ଏଠି କୋଉଟା ମୁଁ କୋଉଟା ନେଇ ବୋଲି କାଟିଲି, କୁଆଡ଼େ ନେଇଗଲେଣି। ଖୁସି, ଏଇଟା କି ଆଇସ୍କ୍ରିମଟା? କାରଣ ମିଛ କଥା କହୁଛୁ, ତୁ ଆଣିଛୁ, ମାମା ଆଣିଛି।
ଏଇଟା ହେଉଛି ରାଜଭୋଗ।
ରାଜଭୋଗ ବୋଲି କଣ କେମିତି ହେଇଥିବ? ଭଲ ଲାଗୁଛି ନା ନାଇଁ?
ଏଇଆ ଭାତ ଡାଲି ପକେଇ ଦେଇଛି।
ଆଉ ଗୋଟେ ଆଣା ହେଇଛି ହେଲେ ଷ୍ଟ୍ରବେରୀ, ସେଟା ଫ୍ରିଜରେ ଅଛି। ତ ଏଇଟା ଭାଇ ନେଇକି ଆସିଥିଲା। ଭାଇ ଆଣିଛି କି ମୋ ଝିଅ ଆଣିଛି, ମୁଁ ବି ଜାଣିନି କିଏ ଆଣିଛି। କେତେ ବଳ ଲଗେଇ ସେ। ପାଣି ହେଇଯାଇଛି ନା କ'ଣ?
ହଁ।
ନାଇଁ ରେ।
ହଁ, ହେଇଯାଇଛି, ଦେଖୁନୁ।
ଏ ଭଗବାନ!
ଏଇଟା ଆକୁ ଦରକାର ପୁରା ହାଇ କମ୍ପ୍ରେସର, ନର୍ମାଲ ଫ୍ରିଜ ହବନି ହେଲା।
ସେତେବେଳେ ଆଣିଥିଲେ ଖାଇଥିଲେ ହେଇଥାନ୍ତା। ଏ ଭଗବାନ!
କେତେ ଖାଉଛୁ?
ଖୁସି, ତଣ୍ଟି କାଟିଅତି ବସ୍ତୁ ଥଣ୍ଡା ହେଇଯିବ।
ଦେଖି ଲାଗିଯିବ ଟିକେ, ନାଇଁ ଲୋ।
ଏ ଚାଟିକି ଖାଇନେ। ମତେ ଅଳ୍ପ ଦେ।
କାଢୁନ ଆମ ପାଇଁ।
ଦେଖ, ଆମ ପାଇଁ କାଢିଲାନି, ନିଜେ ଖାଲି କାଢିଲା, ଖାଇଲା। କେଶର ବାସ୍ନା ହଉଛି।
ଦେଖିବା।
ଆଇସ୍କ୍ରିମ୍ ପାର୍ଟି ଚାଲିଛି।
କାଇଁ ଖୋଲିଲୁ? ଖୋଲିଲେ ଆଉ ଏଇନା ଆସି ମା ଦେଖିକି ଦେବେ, ମୁଁ ଆଣିଦେବି ପଇସାରେ।
ଇସ୍, କିଛି ବଳ ନାହିଁ।
ଖୋଲିବି।
ସେ କେତେ, ଇଏ ଭଗବାନ!
ନାଇଁ।
ଏଇ ତୁ ହେଲେ ଖୋଲି ପାରୁନୁ ଆଁ?
ଓହୋ, ଇଆଡୁ ଖୋଲା ହଉଛି ନାଇଁ?
ଆଉ ତୁ କୁଆଡ଼େ ଯାଇଛୁ ଦେଖୁଥିଲୁ?
ମୁଁ ଆଉ ଗୋଟେ open ଦେଲି।
ଏଇ ଆମେ ସେଇଟା ହିନ୍ଦୀ ଆଗେ ସବୁ।
ନାଇଁ, ଏଇଟା ଚେମ୍ବର ଭିତରେ ଥୋଇଦା, କାଲି ଖାଇବା, ସକାଳେ ନାଇଁ ଖା ନା।
ଷ୍ଟ୍ରବେରୀଟା।
ଏଇ ଭିତରେ କଣ ଚାମଚ ନେ, ଚାମଚ ନେ କଣ।
ଟିକେ ନେ।
ପୁରା ଭିତରୁ ପୁରେଇ ନେ କଣ।
ନେଲେ କଣ ମଝିରେ ତ ଅଛି ସେଟା।
ନା, ନେ ନେ ନେ, ହଁ, ସେ କାଢେ ଖାଇ ପାଟି ମାରିଲୁ ଅଛି ଭିତରେ।
1 2 3 4 5 6 7 8 9 0।
ନା। ଆସୁଛି, ପଳଉଛି।
ତ good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ହାପି ରଥଯାତ୍ରା ଫ୍ରେଣ୍ଡସ୍। ତ ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ତ ଆଜି ସକାଳୁ ନା ମୁଁ ବ୍ରେକଫାଷ୍ଟ ଗୋଟେ ଆଜି କ'ଣ ବନେଇଲି ନା ରୁଟି ଆଉ ଯେଉଁ ଘାଣ୍ଟ ତରକାରୀ ହେଉଛି, ଏ ଯେଉଁ ବୁଟ, ବାଇଗଣ, ଆଳୁ ସବୁ ମିଶେଇକିରି ଗୋଟେ ଘାଣ୍ଟ ତରକାରୀ ଆଉ ରୁଟି ବନେଇ ଦେଇଥିଲି। କାଲି ନା ସନ୍ଧ୍ୟାରେ ମୁଁ ବ୍ଲଗ୍ ବନେଇଥିଲି ଆଉ ମୁଁ କେଉଁଠିକି ଯାଉଛି କ'ଣ ଆପଣମାନଙ୍କୁ ସେୟାର କରିବି ଭାବିଥିଲି, କିନ୍ତୁ କାଲି କେଜାଣି ଏପଟ ସେପଟ ସବୁ କାମ ବ୍ୟସ୍ତରେ ମୋତେ ନହେଲେ ଏବେ ଗାଁ ଗଣ୍ଡାରେ ସବୁ ଏପଟ ସେପଟ ବୁଲିକି ଟିକେ ଥକା ବି ଲାଗୁଛି ଆଉ ଟିକେ ଭଲ ବି ଲାଗିଲାନି। ଆଉ ବାହାଘରକୁ ଯାଇଥିଲି, ଆମ ବାପା ଯାଇଥିଲି, ଏଇଥିରେ ପାଣି ସେଇଥିରେ ପାଣି ସବୁ ଏମିତି ଗୋଟେ ଧରିଲା, ଟିକେ ଜ୍ୱର ଟାଇପ୍ର ଏମିତି ହେଇଗଲା। ତ ଦେଖନ୍ତୁ, ଆପଣଙ୍କୁ ଜଣା ପଡ଼ିବ କି ନ ଜଣା କେଜାଣି, ଏଠି ଗୋଟେ ଅଛି ଯେଉଁ ଦର୍ଶନ କହୁଛନ୍ତି, ସେମିତି ଗୋଟେ ଏଠି ଅଛି ପୁଣି। ଆଉ ମୁଁ ନା ମାର୍କେଟ ଯାଇଥିଲି, କ'ଣ ନେଇକି ଆସିଛି ସଜେଷ୍ଟ କରନ୍ତୁ, ମୁଁ କ'ଣ ନେଇକି ଆସିଛି ଗେଷ୍ଟ କରନ୍ତୁ, କ'ଣ କ'ଣ ନେଇକି ଆସିଛି, କ'ଣ କ'ଣ ନେଇକି ଆସିଛି। ନାଇଁ, ଦେଖେଇଦେବା, କାହିଁକିନା ଏଇ ଜିନିଷଟା ମୋ ପାଖରେ ଅଛି ମଧ୍ୟ। ମୁଁ ଗୋଟେ ନୂଆଟା ଆଜି କିଣିକି ଆସିଛି, ସେଇଟା ଖରାପ ହେଇଗଲା ତ ମୁଁ ତାକୁ ବିକିଦେଲି, ଗୋଟେ ନୂଆଟା ନେଇକି ଆସିଛି। ତ ଦେଖେଇଦେବି ଆପଣଙ୍କୁ କ'ଣ ନେଇକି ଆସିଛି। ତ ରୁହନ୍ତୁ, ଦେଖନ୍ତୁ, ଏଇଟା ନେଇକି ଆସିଛି। କ'ଣ ଦେଖିଲେ? ସୁଇଂ ମେସିନ୍ ଉଷାର ନେଇକି ଆସିଛି। ଜନମୀ କମ୍ପାନୀର ଉଷାର ନେଇକି ଆସିଛି। ତ ଆକୁ ନା ମୁଁ ଆପଣଙ୍କ ଆଗରେ ଦେଖନ୍ତୁ, ମୁଁ ୟାକୁ ଓପନିଂ କରିଦେବି। ସେ ମସିନ୍ଟା ଟିକେ ଖରାପ ହେଇଯାଇଛି, ତ ମୁଁ ତାକୁ ନେଇଥିଲି ତିଆରି କରିବା ପାଇଁ। ତ ମୁଁ ନା ଭାବିଲି ଏମିତି ଗୋଟେ ନେଇକି ଆସିଯିବି। ସେଇଟା ଅତି କମରେ 22 ବର୍ଷ ହେଇଯିବଣି ସେ ମସିନ୍ଟା। ଇଏ ନା ସବୁ ଦେଇଛି ତାର ଗ୍ୟାରେଣ୍ଟି କାର୍ଡ଼ ସବୁ ଏମିତି କିଛି ଗୋଟେ ବୁକ୍ ଦେଇ କେମିତି ତାର ସୁଇ ଦେବା ପାଇଁ ସବୁ ଏମିତି। ଆଉ ଏଇଟା ନା ତାର ଗୋଟେ ପେଡ଼ଲିଂର ଦେଖନ୍ତୁ, ଆଉ ଗୋଟେ କଭର୍ ମଧ୍ୟ ଦେଇଛି। ଦେଖନ୍ତୁ, ଏଠି ଗୋଟେ କଭର୍ଟେ ମଧ୍ୟ ଦେଇଛି। ତ କାଲି କାମ ବ୍ୟସ୍ତତାରେ ଆଉ ଏବେ ଟିକେ ଭଲ ଲାଗୁନି ମଧ୍ୟ ଏଠି ସେଠି ହେଇକିରି, ତ ସେଥିପାଇଁ କାଲି ଆଉ ବ୍ଲଗ୍ ବନେଇ ପାରିଲିନି। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ କଭର୍ ଦେଇଛି, ବହୁତ ଭଲ କଭର୍ ବି। ଦେଖନ୍ତୁ, ଆଉ ଏପଟେ ହୋଲ୍ ବି ଅଛି ତାର ହ୍ୟାଣ୍ଡେଲ୍ ଏମିତି ଧରିବା ପାଇଁ। ଆଉ ଏଇଟା ସେଇଟାକୁ ବିକିଦେଲି, ଖରାପ ବାରମ୍ବାର ଟିକେ ଖରାପ ହେଉଛି ତ ବିକିଦେଲି ତାକୁ। ନୂଆ ନେଇକି ଆସିଛି। ତାର ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଏ କଏନ୍ଟା ଲାଗିବ ପ୍ଲଗ୍ରେ, ଆଉ ଏଇଟା ଲାଗିବ ମସିନ୍ରେ। ତ ଏଇଟା ଚାଲିବ। ତ ଦେଖନ୍ତୁ, ନେଇକି ଆସିଛି। ଏଇଟା ଟିକେ ଭାଙ୍ଗି ଯାଇଥିଲା ତ ସୁନ୍ଦର ଦେଖିଲେ ଏଇଟା ଗୋଟେ ହ୍ୟାଣ୍ଡେଲ୍ ମଧ୍ୟ ଅଛି। ଦେଖିନି ତାକୁ ନା ଯେଉଁଠି ବି ଆମେ ରଖିପାରିବା, ବହୁତ ଛୋଟଟେ। ଆଉ ଏଠି ସୁଇ ଧାଗା ଯେଉଁ ସୁଇ ଲଗେଇଲା ଯେଉଁ ବବିନରେ ସୂତା ଲଗେଇବା ଜାଗାଟା। ଆଉ ଏଇ ଟାଇପ୍ର ଦେଖିନିଅନ୍ତୁ, ଏଇଟାକୁ ଝିକିଲେ ଏଇଟା ଅଲଗା ହେଇଯିବ। ତାପରେ ମୁଁ ଏଥିରେ ଯାହା ବି ଲଗେଇ ପାରିବି। ଆଉ ଏଇଟା ଦେଖନ୍ତୁ, ଏମିତି ସେ ମସିନ୍ରେ ନା ଏପଟ ସାଇଡ଼୍ରେ ରହୁଛି, ଏପଟ ସାଇଡ଼୍ରେ, ଆଉ ଏଇଟା ନା ଏଠି ଅଛି। ତ ଏଇଟା ସୂତାଟା ଧରିବା ପାଇଁ। ଦେଖନ୍ତୁ ପୁରା। ଆଉ ଏଇ ଆପଣମାନେ ଜାଣିଥିବେ ତ କ'ଣ ଦେଖନ୍ତୁ, ମୁଁ କିନ୍ତୁ ଆକୁ ନା ପ୍ରଥମ ଟାଇମ୍ ୟୁଜ୍ କରିବି। ତ ସୂତା ଏଠି ଲଗେଇକିରି ଏପଟ ସାଇଡ଼୍ ନେଇକି ଏପଟ ସାଇଡ଼୍ରେ ଏବେ ଏମିତି ଯିବ, ଏଇ ଟାଇପ୍ର ଏମିତି ଆସିବ। ଏପଟ ସାଇଡ଼୍ରେ ସୂତା ଏଇଠିକି ଆସିବ। ତ ଏମିତି ଉଷା କମ୍ପାନୀର ଜର୍ମାନ ଦେଖନ୍ତୁ। ଆମେ 14 ପ୍ରକାର ଷ୍ଟିଚ୍ ହେବ, 14 ପ୍ରକାର ପୁରା। ତ ମୁଁ ଦେଖିବା କେମିତି କ'ଣ କରୁଛି। ତ ଏଇଟାକୁ ନେଇକି ଆସିଲି। ତ ଆପଣମାନେ ଦେଖିଲେ, ଏଇଟା ନେଇକି ଆସିଛି। ଆଉ ଆପଣ ମୁଁ ଯେଉଁଠି ବି ରଖିପାରିବି। ଦେଖିବା, ମୁଁ ଆକୁ ଷ୍ଟିଚ୍ ଫାର୍ଷ୍ଟ ଟାଇମ୍ କରିବି ଆଜି, ଭାବୁଛି କରିବି। ତ ଦେଖିବା କ'ଣ କେମିତି ସିଲେଇ ହେଉଛି। କେତେ ଦିନ ଟ୍ରାଏ କଲାଠୁ ହିଁ ଆର ସବୁ ଜଣାପଡ଼ିବ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ତାର ସୁଇଚ୍ ଦେଇଛି। ଆଉ ଯେଉଁ ପ୍ଲଗ୍ଟା ମୁଁ କହିଲିନି, ଏଠି ଲାଗିବ ଏଇଟା ଯେଉଁ ପ୍ଲଗ୍ଟା ଏଇଟା। ଆଉ ତା ସାଙ୍ଗରେ ଗ୍ୟାରେଣ୍ଟି କାର୍ଡ଼ ଦେଇଛି, ଆଉ ଗୋଟେ ବୁକ୍ ଦେଇଛି, କେମିତି ସୁଇ ସବୁ ଲଗେଇବ କରିବ ସବୁ ଏଇଠି ଏ ବୁକ୍ଟା ଦେଇଛି, କଭର୍ ଦେଇଛି। ଆଉ କ'ଣ ଏମିତି ସବୁ କିଛି ଅଛି ଏଠି। ଆଉ ତ କଭର୍ଟା ଲଗେଇଦେବା। ଖୁସି ଲାଗୁଛି ମେସିନ୍ଟା ଦେଖିକିରି। ସେଇଟା ପୁରା 20-22 ବର୍ଷ ହେଲାଣି ତାକୁ ଚଲେଇବାର। ସେଇଟା ମୁଁ ବାହା ହେଇନଥିଲି, ଆମ ଗାଁରେ ଥିଲା। ତ ମୋ ଦୁଇ ଭଉଣୀମାନେ କେହି ବି ଶିଖିଲେନି ସେ ମସିନ୍ଟାକୁ। ନ ଶିଖିବାରୁ ବାପା କହିଲେ ଟିକେ ପଡ଼ି ପଡ଼ି ଖରାପ ହେଇଯିବ, ଆଉ ତୁ ନେଇଯା, ଏମିତି କହିଥିଲେ। ତ ଯେତେବେଳେ ମୋ ଝିଅ ଜନ୍ମ ହେଲା, ଝିଅକୁ ନେଇକି ଆସିଲା ଟାଇମ୍ରେ ମସିନ୍ଟା ନେଇକି ପଳେଇ ଆସିଥିଲି। ଆଉ ଘରେ ପଡ଼ି ପଡ଼ି ସିଏ ବି ବେକାର ହେଇଥାନ୍ତା, କେହି ବି ସିଲେଇ ଶିଖିଲେନି, କିଛି ନାହିଁ, ଦୁଇ ଭଉଣୀ ଯାକ କେହି ବି। ଆଉ ସେଥିପାଇଁ ମୁଁ ଧରିକି ପଳେଇ ଆସିଲି। ତ ଦେଖନ୍ତୁ, କଭର୍ ଲାଗିଗଲା, କିଛି ବି ଜଣାପଡ଼ୁନି କ'ଣ ଅଛି ଭିତରେ। ସେଫ୍ ବି ରହିଲା, ଗୁଣ୍ଡ ଫୁଣ୍ଡ ହେବନି। ତ ଏମିତି ସବୁ କିଛି। ମୁଁ ନା ଏବେ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଲା ପରେ ମୁଁ ଲଞ୍ଚ ମଧ୍ୟ ରେଡ଼ି କରିଦେଇଛି। ଲଞ୍ଚ ମଧ୍ୟ ରେଡ଼ି କରିଦେଇଛି। ଆମ ମୋ ଦେଢ଼ ଶାଶୁ ନା କାଲି ଆସିଛନ୍ତି ସନ୍ଧ୍ୟାରେ। ତ ବର୍ଷା ଖରା ଏମିତି ଆଜି ଦିନ ଯାଏ ଏମିତି ହେଉଛି। ତ ମୁଁ ଭାବିଲି ତାଙ୍କ କପଡ଼ା ଗୁଡ଼ାକ ସବୁ ଉପରକୁ ନେଇକି ଶୁଖେଇଦେବି, ତ ନେଇକି ଆସିଥିଲି। ତ ମସିନ୍ଟା ଖୋଲିଲେ ମୋ ପୁଅ ମଧ୍ୟ ଉପରକୁ ନେଇକି ଆସିଥିଲା ଭାରି କାଲି। ତ ମୁଁ ଆପଣମାନଙ୍କୁ ସେୟାର କରିବି କହିଲି, କାହିଁକି ଆଉ କାଲି ମଧ୍ୟ ବହୁତ ବ୍ୟସ୍ତ ଥିଲି। ଏମିତି ସବୁ ବ୍ୟସ୍ତ ଥିବାରେ ଭାଇ ମଧ୍ୟ ଆସିଥିଲା। ତ ସେ ଭାଇ ଆଜି ଭୋରୁ ସେ ପଳେଇଗଲାଣି, କାହିଁକିନା ଆଉ 2-3 ଦିନ ଗଲା ପୁଣି ଆସିବ, ତାର କିଛି କାମ ଥିଲା, ତ ସେଥିପାଇଁ ସେ ଆସିଥିଲା। ତ ଏବେ ନା ମୋତେ ବହୁତ ଖୁସି ଲାଗୁଛି ଏ ମସିନ୍ ଦେଖିକିରି। ସିଲେଇ ବି ଫାଷ୍ଟ ଟାଇମ୍, କେମିତି ସିଲେଇବି ମୁଁ କିଛି ଭାବିପାରୁନି। ୟୁଟ୍ୟୁବରୁ ମୁଁ ବି ଦେଖିଥିଲି ଆଉ ତାକୁ ପଚାରିଲି, ମୁଁ ଆଉ ଡେମୋଟା କେମିତି କ'ଣ ମୋତେ ଟିକେ କହିଦିଅ। କହିବାରୁ ସେ କହିଲେ କି ନାଇଁ, ତୁମେ ୟୁଟ୍ୟୁବରେ ମାରିଦେବ, ୟୁଟ୍ୟୁବ୍ ମାରିକି ଦେଖିଦେବ। ମୋ ଝିଆରୀ ଫୋନ୍ କଲେନି, ତ ମୁଁ ତାଙ୍କ ସାଙ୍ଗରେ କଥା ହେଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ମୋ ବଡ଼ ଝିଆରୀ ଫୋନ୍ କରିଛନ୍ତି, ବଡ଼ ଝିଆରୀ। ଯେଉଁମାନେ ମୋ ଫ୍ରେଣ୍ଡସ୍ ନୂଆକି ଦେଖୁଛନ୍ତି ମୋର ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ସପୋର୍ଟ ହିଁ ମୁଁ ଏତେ ଆଗକୁ ଯାଉଛି। ଆଗକୁ ଗଲେ କ'ଣ ହେବ, ପୁଣି ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ ହେଇଯାଉଛି ସବୁ। ତ ଯେତେ ଶୀଘ୍ର ସେ ବଢ଼ୁଛି, ସେ ପୁଣି ସେ ସେତେ ଶୀଘ୍ର ହିଁ ସବୁ ଅନସବସ୍କ୍ରାଇବ୍ ବି ହେଇଯାଉଛି। ତ ଫ୍ରେଣ୍ଡସ୍, କାହିଁକି ଏମିତି କରୁଛନ୍ତି? ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ଯେଉଁଟାକି ମାଇନେ ରଖୁଛି, ତ ସେଥିପାଇଁ ସବସ୍କ୍ରାଇବ୍ କରିଦେଇଦିଅନ୍ତୁ। ଆଉ ଝିଆରୀ ଫୋନ୍ କରିଥିଲେ, ତ ମୁଁ ତାଙ୍କ ସାଙ୍ଗରେ କଥା ବି ହେଉଥିଲି। ଆଉ କାହିଁକିନା ସେ ଆଜି ଭୋରୁ ବ୍ରହ୍ମପୁର ପହଞ୍ଚିଲେ, ତ ବ୍ରହ୍ମପୁର ଆସିବେ। ଆସିଲେ ନା କାଲି ଆମେ ପାର୍ଲର ଯିବାର ଅଛି, ତ ସେ କ'ଣ କ'ଣ କରିବେ ସବୁ, ତ ସେଥିପାଇଁ କାଲିକି ଯିବୁ ମିଶିକି ବାହାରିଛୁ। କେଉଁଠିକି ଯାଉଛୁ କ'ଣ ଦେଖିବା। ଏବେ କରୋନା ଟାଇମ୍ରେ ହେଲେ କ'ଣ ସବୁ ଯାକ ପାର୍ଲର ବି ଖୋଲୁନି। ଦେଖିବା, ମୁଁ ଫୋନ୍ କରି ଜଣଙ୍କର ଫୋନ୍ ନମ୍ବର ମୁଁ ରଖିଛି, କଣ୍ଟାକ୍ଟ କରି ତାଙ୍କ ସାଙ୍ଗରେ କଲ୍ କରିକି ମୁଁ ବୁଝିବି, ତାପରେ ଦେଖିବା କାଲିକି ଯିବା। ଆଉ ହଁ, ତ ରଥଯାତ୍ରା ନା ଫ୍ରେଣ୍ଡସ୍, ମୋର ଆଉ ଏତେ ଲକଡାଉନ୍ ସଟଡାଉନ୍ ଏ ବିଷୟରେ ଜାଣିଛି, ଲକଡାଉନ୍ ସଟଡାଉନ୍ ଅଛି, କିନ୍ତୁ ମୁଁ ଭାବିଥିଲି କାଲି ଆମ ସେ ଯିଏ ଡ୍ରାଇଭର ନେଇକି ସେ ଆସିଥିଲେ ଘରକୁ, ତ ମୁଁ କାଲି କହିଲି ଆଉ କାଲିକି ଆମେ ସବୁ ରଥଯାତ୍ରା ନା, କାଲିକି ସବୁ କୁଲାଡ଼ ଯିବା, ରଥଯାତ୍ରା ଦେଖିକି ଆସିବା। ତ ଏମିତି କହିବାରୁ ସେ କହିଲେ କି ରଥଯାତ୍ରା କୁଆଡ଼େ ଦେଖିବ, ତ ରଥ ତ ପୁରା ଘୋଡ଼େଇକି ରଖିଛନ୍ତି ପ୍ୟାକ୍ ହେଇକିରି, ଆଉ ପୁରୀରେ ହିଁ ଚାଲିଛି, ଆଉ ଏଠି ନା ସବୁ ବନ୍ଦ, ଏମିତି ମୋତେ କହିଲେ। ମୁଁ କହିଲି କି ଯା ଦର୍ଶନ ଟିକେ କରିକି ଯାଇଥାନ୍ତି, ତ ହଉ ଦେଖିବା କ'ଣ ହେଉଛି, ଏମିତି ଭାବିଲି। ଆଉ କ'ଣ କରିବି ଭାବୁଥିଲି, ଯାଇକି ଦର୍ଶନ ଟିକେ କରିକି ଆସିଥାନ୍ତି। ତ ମନ୍ଦିର ମଧ୍ୟ ସେଠି ଖୋଲୁନାହାନ୍ତି ବୋଲି ସେ କହିଲେ। ତ ଗଲା ବର୍ଷ ଆମର ଭଞ୍ଜନଗରରେ ମୁଁ ଯାଇଥିଲି ଦର୍ଶନ କରିକି ଆସିବି ବୋଲି। ଗଲା ବର୍ଷ ମଧ୍ୟ ମନ୍ଦିର ବନ୍ଦ ଥିଲା, ଦର୍ଶନ ବି କରିପାରିନଥିଲି। ଏ ବର୍ଷ ମଧ୍ୟ ସେମିତି, କ'ଣ କରିବା। ଆଉ ରଥଯାତ୍ରା ତ ଟିଭିରେ ହିଁ ଦେଖୁଥିଲି ଏବେ ମୁଁ। ତ ମୁଁ କହିଲି ଆଉ ପୁରୀ ଯିବାରେ କପଡ଼ା ଗୁଡ଼ା ଶୁଖେଇ ଦେଇକି ଆସି। ଆମ ଦେଢ଼ ଶାଶୁ ଆଉ ହଜବେଣ୍ଡ ଆଉ ମୋ ଆମ ପରମା ଶାଶୁ ସବୁ ବସିକିରି ଟିଭି ଦେଖୁଛନ୍ତି। ମୁଁ ପଳେଇ ଆସିଛି ଉପରକୁ, ଲୁଗା କପଡ଼ା ଗୁଡ଼ା ଶୁଖେଇଦେବି। ଆଉ ଲଞ୍ଚ ମଧ୍ୟ ଆଜି କ'ଣ କରିଥିଲି ନା, ପତ୍ରକୋବି ଜାଇ ଦେଇ ସେ ଗୋଟେ ଖଡ଼ିଥିଲି, ମୁଗ ପତ୍ରକୋବି ମୁଗ ଜାଇ କରୁଛନ୍ତି ସେମିତି। ଆଉ ଗୋଟେ ବନେଇଥିଲି ଘାଣ୍ଟ ବନିଛି ଅଛି, ସିଏ ମଧ୍ୟ ଜହ୍ନି ବାଇଗଣ ସାରୁ ସବୁ, ସାରୁ ଅଳ୍ପ ଟିକେ ସିଝେଇକି ରଖିଦେଇଛି, ଆଉ ଜହ୍ନି ବାଇଗଣ ସବୁ କାଟିକି ରଖିଛି, ତାକୁ ଭଜା ହେବ। ଆଉ ଆଜି ନା ମୋ ଭାଣିଜୀ ମଧ୍ୟ ଆସୁଛନ୍ତି, କାହିଁକିନା ତାଙ୍କର ଏଠି ପାଖରେ ହିଁ ତାଙ୍କର ଭାଣିଜୀର ବାହାଘର ହେଲା, ତ ସେ ଭାଣିଜୀ ଛାଡ଼ିବାକୁ ଆସୁଛନ୍ତି। ତ ଛାଡ଼ିବାକୁ ଆସୁଛନ୍ତି, ତ ତାଙ୍କ ସେ ଗାଁକୁ, ଆମ ଗାଁକୁ ମଧ୍ୟ ଆସିବେ ଆଉ ରହିବେ ମଧ୍ୟ। ଆଗକୁ କ'ଣ ଆସିଛି ମୁଁ କହିବିନି, ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଜାଣିବେ ଯେ କ'ଣ ଅଛି ଆଗକୁ। ଆଉ କହିଦେଲେ କ'ଣ ସରପ୍ରାଇଜ୍ ରହିବ।
କ'ଣ ଗୋଟେ ଏଇଠି ଗୋଟେ ଏ ଭାଗଟା କ'ଣ ଗୋଟେ ହେଇଛି କେଜାଣି, ମୁଁ ବି ଜାଣିନି। କିନ୍ତୁ ଏଇଟା ଦେଖନ୍ତୁ, ଏଠି ନା ଏଲର୍ଜି ଟାଇପ୍ର କି କ'ଣ ହେଇଛି ଗୋଟେ। ଦେଖନ୍ତୁ, ଏଇ ଭାଗଟା ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦେଖାଯାଉଛି। କ'ଣ ହେଇଛି? ଏ 2 ଦିନ ହେଲାଣି ମୁଁ ନୋଟିସ୍ କରିଛି ଏଇଟା ଗୋଟେ କ'ଣ ହେଇଛି ଆଖି ପାଖରେ। ହଜବେଣ୍ଡକୁ କାଲି ଦେଖେଇଲି, ଏଇଟା କ'ଣ ହେଇଛି ଦେଖ ଟିକେ। ତ ସେ କହୁଛନ୍ତି ନାଇଁ, କିଛି ହେଇନି। ଏବେ 2 ଦିନ ଭିତରେ ଏମିତି ହେଇଛି। କ'ଣ ହେଇଛି ମୁଁ ବି ଜାଣିପାରୁନି। ଏ ଭାଗଟା, ଆଖି ପାଖଟା, ସେ କହୁଛନ୍ତି ମୋତେ କିଛି ଦେଖାଯାଉନି। ଆପଣଙ୍କୁ ଦେଖାଯାଉଛି ତ? ଦେଖନ୍ତୁ, ଏପଟେ ନାହିଁ କିଛି ବି, କିନ୍ତୁ ଏପଟ ସାଇଡ଼୍ଟା ନା ଏଠି ଗୋଟେ ହ୍ୱାଇଟ୍ ଭଳିଆ ଏମିତି ଗୋଟେ ଚକ୍ରରେ ହେଇଛି। ତ ସେ କହୁଛନ୍ତି ନାଇଁ, କିଛି ହେଇନି, ତୋତେ ସେମିତି ଦେଖାଯାଉଛି। କ'ଣ ହେଇଛି କେଜାଣି। ଆଉ ଉପର ରୁମ୍ଟା ତ ମୋ ଦେଖିଛନ୍ତି, ଏଇଟା ସୁଜୁଷ୍ଟ ଗୋଟେ ଅଛି। ଆଉ ସେଠି କପଡ଼ା ମୁଁ ଶୁଖେଇ ଦେଇଛି। ଉପରେ ବାନିଆନ ଦୁଇଟା ଶୁଖୁଛି, ଆଉ ସବୁ ସେପଟେ ଶୁଖୁଛି। ଆଉ ଏଗୁଡ଼ା ନା ମୁଁ ଏବେ ସବୁ ଯେଉଁ ଖେଳେଇକି ରଖିଲି ନା, ଏଗୁଡ଼ା ସବୁ ଠିକ୍ଠାକ୍ କରିଦେବା। ତ ମୁଁ ଯେଉଁ ସେଇଟା ସେଦିନ ବନେଇଥିଲି, ତ ଆପଣମାନେ ତ ଦେଖିଲେ ମୁଁ ଆଜି ସେଇଟା କେଉଁଠି ଲଗେଇଛି। ଆଉ ସେଠି ଧୂପ ରଖିବା ଷ୍ଟାଣ୍ଡ ରଖିବାକୁ ହେବ, ଆଉ ଗୋଟେ କୁମ୍ଭଟେ ରଖିବାକୁ ହେବ। ତ ଧୂପ ଷ୍ଟାଣ୍ଡ ମୁଁ ଏବେ କେଉଁଠି ରଖିଦେଇଛି, ସେଇଟା ଯେଉଁଟାକି ମୁଁ ଲଗାଉଥିଲି, ତ ସେଇଟା ମିଳୁନି। ତ ମୁଁ ସେଥିପାଇଁ କୁମ୍ଭଟେ ଖାଲି ରଖିଦେଇଛି। ଦେଖିବା, କାଲି ଚେଷ୍ଟା କରିବି ଖୋଜିବାକୁ। ଆଉ ଧୂପକାଠି ରଖିବାକୁ ନା ଉପର ଥାକର ସୁବିଧା ହେଉଛି। ଆପଣମାନେ ଯଦି ଚାହିଁବେ, ଆପଣଙ୍କର ଯଦି କମ୍ ଜାଗା ଅଛି ନା, ଏମିତି ହିଁ କରିକି ରଖିପାରିବେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ତାକୁ ସେୟାର କରିଦେଲି। ମୁଁ କରିଥିଲି ତ ସେୟାର କରିଦେଲି। ତ ରହୁଛି ଫ୍ରେଣ୍ଡସ୍, ଆଉ ଆଗକୁ ଆଗକୁ ଭିଡ଼ିଓ ମାନେ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଉଛି। ଆଉ ଆଗକୁ କ'ଣ ଗୋଟେ ସରପ୍ରାଇଜ୍ ଆସୁଛି ମଧ୍ୟ। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।